ବିଜୟ ପଛର ୫ଟି ସିକ୍ରେଟ। ଚେନ୍ନାଇ କ୍ରମାଗତ ଚାମ୍ପିୟନ ହେବା ପଛର ରହସ୍ୟ କ'ଣ? ଫାଇନାଲରେ ବିଜୟ ପଛରେ ରହିଛି ୫ଟି ବଡ଼ କାରଣ। ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଆଇପିଏଲର ଚଳିତ ସିଜନର ଚାମ୍ପିୟନ ଆଖ୍ୟା ଅର୍ଜନ କରିଛି ଚେନ୍ନାଇ ସୁପର କିଙ୍ଗସ୍। ପ୍ରତିପକ୍ଷ ଗୁଜୁରାଟ ଟାଇଟନ୍ସକୁ ଡିଏଲଏସ୍ ନିୟମ ଅନୁସାରେ ୫ ୱିକେଟରେ ହରାଇ ପୁଣି ଥରେ ଚେନ୍ନାଇର ଅଧିନାୟକ ମହେନ୍ଦ୍ର ସିଂ ଧୋନି ନିଜର କମାଲ ଦେଖାଇଛନ୍ତି। ଗତ 28 ତାରିଖରେ ଫାଇନାଲ ମ୍ୟାଚ୍ ହେବା ନେଇ ନିର୍ଦ୍ଧାରିତ ହୋଇଥିଲେ ହେଁ ବର୍ଷା ପାଇଁ ତାହା 29 ତାରିଖକୁ ଘୁଞ୍ଚି ଯାଇଥିଲା। ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ ଗୁଜୁରାଟ 4 ୱିକେଟରେ 214 ରନ୍ ସଂଗ୍ରହ କରିଥିଲା। ଜବାବରେ 15 ଓଭରରେ 5 ୱିକେଟ ହରାଇ ଚେନ୍ନାଇ 171 ରନ୍ର ଟାର୍ଗେଟକୁ ହାସଲ କରିନେଇଥିଲା। ଏଥିସହ ଚେନ୍ନାଇ ପଞ୍ଚମ ଥର ପାଇଁ ଆଇପିଏଲ୍ ଟ୍ରଫି ହାତେଇଥିଲା। ତେବେ ଫାଇନାଲରେ ଚେନ୍ନାଇ ଜିତିବା ପଛରେ ରହିଛି ୫ଟି ବଡ଼ କାରଣ। ନମ୍ବର 1, ଚେନ୍ନାଇ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଟସ୍ ଜିତିଥିଲେ ହେଁ ଚତୁରତାର ସହିତ ଫିଲ୍ଡିଂ ନିଷ୍ପତ୍ତି ନେଇଥିଲେ। ଦୁଇଟି ଜୀବନଦାନ ପାଇବା ପରେ ଶୁଭମାନ ଗିଲ୍ ବିସ୍ଫୋରକ ବ୍ୟାଟିଂ କରିଥିଲେ। ମାତ୍ର ଠିକଣା ସମୟରେ ଧୋନି ତାଙ୍କୁ ଷ୍ଟମ୍ପ ଆଉଟ୍ କରିଥିଲେ। ଗିଲ୍ଙ୍କ ୱିକେଟ୍ ଚେନ୍ନାଇ ପାଇଁ ବହୁତ ମୂଲ୍ୟବାନ ଥିଲା। ନମ୍ବର 2, ଚେନ୍ନାଇକୁ 15 ଓଭରରେ 171 ରନ୍ର ଟାର୍ଗେଟ୍ ମିଳିଥିଲା। ଫଳରେ ଦୁଇ ଓପନର ଋତୁରାଜ ଗାଇକୱାଡ଼ ଓ ଡିଭନ୍ କନୱେ ତୁଫାନ ଇନିଂସ ଖେଳିଥିଲେ। ଗାଇକୱାଡ଼ 16ଟି ବଲରୁ 26 ଓ କନୱେ 25ଟି ବଲରୁ 47 ରନ୍ ସଂଗ୍ରହ କରିଥିଲେ। ନମ୍ବର 3, ଚେନ୍ନାଇ 78 ରନ୍ରେ ଦୁଇଟି ୱିକେଟ୍ ହରାଇଥିଲେ ହେଁ ମଧ୍ୟମ କ୍ରମର ବ୍ୟାଟ୍ସମ୍ୟାନମାନେ ଦଳକୁ ସମ୍ଭାଳିଥିଲେ। ଇମ୍ପାକ୍ଟ ପ୍ଲେୟାର ଶିବମ ଦୁବେ 21 ବଲରୁ 32 ଓ ଆଜିଙ୍କ୍ୟ ରାହାନେ 13 ବଲରୁ 27 ରନ୍ କରିଥିଲେ। ନମ୍ବର 4, ଧୋନି ଶୂନରେ ଆଉଟ୍ ହେବା ପରେ ରବୀନ୍ଦ୍ର ଜାଡେଜା କ୍ରିଜ୍କୁ ଆସିଥିଲେ। ଶେଷ ଦୁଇ ବଲରୁ 10 ରନ୍ ଆବଶ୍ୟକ ହେଉଥିଲେ ହେଁ ଜାଡେଜା ପେସର ମୋହିତ ଶର୍ମାଙ୍କୁ ଗୋଟିଏ ଛକା ଓ ଗୋଟିଏ ଚୌକା ମାରି ଦଳକୁ ଜିତେଇଥିଲେ। ନମ୍ବର 5, ଖେଳାଳିମାନେ ତ ପ୍ରଦର୍ଶନ କରିଥାନ୍ତି, ମାତ୍ର ନିଷ୍ପତ୍ତି ଅଧିନାୟକ ନେଇଥାନ୍ତି। ଚେନ୍ନାଇ ପାଖରେ ଥିଲେ ମିଷ୍ଟର କୁଲ ଧୋନି। ନିଜେ କୌଣସି ରନ୍ ସଂଗ୍ରହ କରି ନଥିଲେ ହେଁ ନିଜର ଚତୁର ରଣନୀତିର ପ୍ରୟୋଗ କରି ସେ ପ୍ରତିପକ୍ଷଙ୍କ ଶକ୍ତିକୁ ଧ୍ୱଂସ ବିଧ୍ୱଂସ କରିଦେଇଥିଲେ। ଚେନ୍ନାଇ ବିଜୟ ପଛରେ ରହିଛି ଧୋନିଙ୍କ ସିକ୍ରେଟ ଫର୍ମୁଲା। ଏହା ସବୁ କ୍ରିକେଟ ପ୍ରେମୀ ଭଲ ଭାବରେ ଜାଣନ୍ତି।